ମୋ ଶିଖା ମତେ ଡାକୁଥିଲା।
ଓହୋ, ଏ ରାତିରେ କାହିଁକି ଆପଣ ଶିଖା ଶିଖା ଯୋଉ ଡାକୁଛନ୍ତି? ଆପଣ ଭିତରକୁ ଆସିଲେ।
ଆଲୋ, ଭିତରକୁ କଣ ଯିବି? ଝିଅଟା ବା ତେଣେ ମତେ ବିକଳ ହେଇ ଡାକୁଛି।
ଭଗବାନ, ମୁଁ ଆପଣଙ୍କୁ କେମିତି ବୁଝେଇବି? ମୁଁ କିଛି ବୁଝିପାରୁନି।
ଶିଖା!
କହିଲି ବୋଲି ମନ କିଛି ଧରିବନି ବାପା। ଯାହା ସବୁ କରୁଛ, ଯାହା ବି କର, ଯେତେ ଚଞ୍ଚଳ ହବ ତମେ ରାତି 4ଟା ଛାଡ଼ି ଦିଅ, ବୁଝିଲ? କାହିଁକି କହିଲ? ଆମ ଝିଅ ପିଲାଙ୍କ ପାଇଁ ଏ ରାତିଟା ପା ହେଲା କାଳ। ମା ଶୋଇଥିଲେ ସବୁ ଦେଖେ ଉଠିଲେଣି କି ନାହିଁ।
ହଉ ହଉ, ଥାଉ ଥାଉ, ଏବେ ଆଉ ଡାକ ନା। ମୋ ଡେରି ହେଲାଣି, ମୁଁ ଯାଉଛି। ପରେ କେତେବେଳେ ଆସିବି। ଯେତେବେଳେ ଆସିବି ଖାଲି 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 ନାଇଟି ପିନ୍ଧ, ଖାଲି ନାଇଟି ପିନ୍ଧ।
ନମସ୍କାର ସାମ୍ବାଦିକା ମହାଶୟା, ନମସ୍କାର।
ନମସ୍କାର। ଯାହା ହେଉ, ଅନେକ ଦିନ ପରେ ଆମ ଏମଏଲଏ ସାହେବଙ୍କ ସହିତ ଭେଟ ହେବାର ସୁଯୋଗ ମିଳିଲା।
ଆଚ୍ଛା ମ୍ୟାଡାମ, ଆଜିକା ଖବରକାଗଜରେ ଆଜି ଗୋଟେ ଲେଖା ବାହାରିଛି, ଦେଖିଲି। ଆଚ୍ଛା ମ୍ୟାଡାମ, ଆପଣ ଏ ଅଞ୍ଚଳର ଜଣେ ବରିଷ୍ଠ ସାମ୍ବାଦିକା, ଏମିତି ଲେଖାଟେ ଖବର କରିବାକୁ ଆପଣଙ୍କ ବିବେକ ଟିକେ ବାଧା ଦେଲାନି?
କାହିଁକି? ଯାହା ସତ, ଯାହା ବାସ୍ତବତା, ସେଇଆ ତ ମୁଁ ଲେଖିଛି।
ସତ? କଣ ସତ? ଡାକ୍ତରାଣୀ ଶିଖା ମହାନ୍ତି ମାମଲାକୁ ସରକାର ଚାପି ଦେବା ପାଇଁ ପୁରା ଦମରେ ଲାଗିଛନ୍ତି। ଏମିତି ଲେଖିବାକୁ ଆପଣଙ୍କ କଲମ ଚାଲିଲା କେମିତି?
ଏମିତି ନିର୍ଭୟ ହେଇ କଲମ ଚଲେଇବାକୁ ମୁଁ ତ ସାମ୍ବାଦିକା।
କି ଘୋଡ଼ା ବିକା ସାମ୍ବାଦିକା ଆପଣ! ଆମ ଭଳି ନେତା ପାଖରେ ହାତ ନ ପତେଇଲେ ଆପଣଙ୍କ ପକେଟ ଖର୍ଚ୍ଚ ଜୁଟେ ନା। ମତେ ଆପଣ ସାମ୍ବାଦିକା ଦେଖାଉଛନ୍ତି, ସାମ୍ବାଦିକା?
ଦେଖନ୍ତୁ, ଆପଣ ମନ୍ତ୍ରୀ, ଏମଏଲଏ, ନେତା ଯାହା ହେଇଥାନ୍ତୁ ନା କାହିଁକି, ଲକ୍ଷ୍ମଣ ରେଖା ଟପିବାକୁ ଜମା ଚେଷ୍ଟା କରିବେନି କେତେବେଳେ। ଯାଆନ୍ତୁ, ଆପଣଙ୍କ ନାଲି ଆଖି ଶିକାର କରିବାକୁ ଆଗରୁ ଇଚ୍ଛା କଲେ ଯାଆନ୍ତୁ।
ଆଚ୍ଛା, all right, I will see you.
ଏଇ ଯାଉନାହାନ୍ତି ମ୍ୟାଡାମ।
ମୁଁ କଣ କରିବି? ମୋ କାମ ସରୁଛି ନା ମୁଁ ଘରୁ ବାହାରି ପାରୁଛି? ମୁଁ ଦେଖୁଛି ଏ ମହିଳା କମିଶନ ଅଧ୍ୟକ୍ଷ ପଦ ମୋତେ ଛାଡ଼ିବାକୁ ପଡ଼ିବ। କମିଶନର କାମ ଦିନକୁ ଦିନ ଯେମିତି ବଢି ବଢି ଚାଲିଛି, ଏଠି ରହି କାମ କରିବା ଆଉ ଜମା ସମ୍ଭବ ନୁହେଁ।
କାମ ବଢିବନି କେମିତି ଆଜ୍ଞା? ଏଇନେ ମହିଳା ମାନେ ପା ଆମ ପାଇଁ ମିଶନ ଶକ୍ତି।
ଆପଣ ଠିକ କହିଛନ୍ତି। ଏଣେ ଆମେ ତାକୁ ମିଶନ ଶକ୍ତି କହି ସମ୍ମାନରେ ପୋତି ପକଉଛନ୍ତି, ତେଣେ ବାଟରେ ଘାଟରେ, ହୋଟେଲରେ, ସରକାରୀ ଦପ୍ତର ମାନଙ୍କରେ, ହସ୍ପିଟାଲରେ ତାଙ୍କ ସମ୍ମାନ ସହିତ ଖତରନାକ ଖେଳ ଖେଳୁଛନ୍ତି। ଚିତ୍ର ଏ ଦୁନିଆ। ହଉ, ଆସନ୍ତୁ ଯିବା। ସିଏମ୍ ଯଦି କୋଉ ଅର୍ଜେଣ୍ଟ ମିଟିଂରେ ପଳେଇବେ ନା, ଆମ କାମଟା ପୁରା ପେଙ୍ଗା ହେଇଯିବ।
ଆଚ୍ଛା, ଏଇଟା ଡାକ୍ତର ଶିଖା ମହାନ୍ତିଙ୍କ ଘରଟି?
ଆଜ୍ଞା।
ଟିକେ ତାଙ୍କ ମା ରୁକ୍ମଣୀ ଦେବୀକି ଡାକିଦେବେ, କହିବେ ଏମଏଲଏ ଆସିଛନ୍ତି।
ଆଜ୍ଞା, ନମସ୍କାର ମ୍ୟାଡ଼ାମ।
ଡାକିଦେଉଛି। ନମସ୍କାର ମାଉସୀ। ନମସ୍କାର। ଇଏ ଆପଣଙ୍କ ପାଖକୁ ଆସି ଟିକେ ଭେଟିବା ପାଇଁ ମୁଁ ଯେତେ ଚେଷ୍ଟା କରୁଛି, ମୁଁ କଣ ଆସିପାରୁଛି? ଏ ସବୁବେଳେ ତ ଲୋକ ମୋ ପଛରେ ଜୋକ ପରି ଲାଗି ରହିଲେ, ଆଉ ମୁଁ କେମିତି କୁଆଡେ ଯିବି? ହଉ ଛାଡ଼ନ୍ତୁ, ଆପଣ ଯୋଉ କହିଲେ, ଭଲ ଅଛନ୍ତି ତ ମାଉସୀ?
ହଁ, ମୁଁ ଭଲ ଅଛି, ମୋର କିଛି ଅସୁବିଧା ନାହିଁ।
ଆପଣଙ୍କ ମୁହଁରୁ ଏଇ ପଦେ କଥା ଶୁଣିବା ପାଇଁ ମୁଁ ବା ଚାତକ ଭଳିଆ ଚାହିଁ ରହିଥିଲି। ଏ ପାହାଡ ଭଳିଆ ଏ କେତେ ବଡ ବିପଦଟା ଟଳି ପଡିଲା ଆପଣଙ୍କ ମୁଣ୍ଡ ଉପରେ। ଏଥିରେ ଯେ କେହି ବି ଭାଙ୍ଗି ପଡିବ ନା ଆଉ। କିନ୍ତୁ କଣ କରାଯିବ, ଯାହା ଭଗବାନଙ୍କର ଇଚ୍ଛା, ତାକୁ ବା ଆଉ କିଏ ଟାଳି ପାରିବ?
ଆପଣ ଏମିତି କଣ କହୁଛନ୍ତି? ଏଇଟା ଭଗବାନଙ୍କ ଇଚ୍ଛା କାହିଁକି ହବ? ଏଇଟା ତ ସେ ଶୈତାନର ଇଚ୍ଛା, ଶୈତାନର।
ହଁ, ସେଇଆ। ହଁ, ଭଗବାନ ତ ସମସ୍ତଙ୍କର ମଙ୍ଗଳ କରନ୍ତି, ସେ ବା କାହିଁକି କାହାର ସର୍ବନାଶ କରିବେ କହିଲେ?
ଆପଣ ଏଇଠି ଏଠିକି କାହିଁକି ଆସିଥିଲେ?
କାହିଁକି ମାନେ, ଆପଣ ମୋ ନିର୍ବାଚନ ମଣ୍ଡଳୀର ଲୋକ, ଆପଣଙ୍କ ହାନି ଲାଭ ଭଲ ମନ୍ଦରେ ମୁଁ ଏଠିକି ଆସିବିନି ତ ଆଉ କିଏ ଆସିବ? ଇଏ କାମର ଟିକେ ବ୍ୟସ୍ତ ରହି ସିନା ମୁଁ ଏଠିକି ଆସିପାରୁନଥିଲି। ଆପଣଙ୍କୁ କେମିତି ନ୍ୟାୟ ମିଳିବ ଆଉ ଦୋଷୀକି କେମିତି ଦଣ୍ଡ ମିଳିବ, ସେଥିପାଇଁ ବା ମୁଁ ଦିନ ରାତି ଏକ କରି ପୁରା ଦମରେ ଲାଗି ପଡିଥିଲି, ଯାହା ଫଳରେ ମୁଖ୍ୟମନ୍ତ୍ରୀ ତାଙ୍କର ସବୁ କାମକୁ ପଛରେ ପକେଇ ନ୍ୟାୟ ଦେବାକୁ ପୁରା ଦମରେ ଲାଗି ପଡିଛନ୍ତି। ହଁ।
କହିଲି ଯାତ୍ରା ଭିଡ଼ିଓ ହେଲା।
ଯେତେ ପଇସା ପଡୁ ସରକାର କିଣି ଆଣି ଆପଣଙ୍କୁ ଧରେଇ ଦେବେ।
ହଁ, ହ୍ୟାଲୋ। ମୁଁ କହିଲି ଯାତ୍ରା video zoom in zoom out ହେଇକି ହବ ନା କନଷ୍ଟାଣ୍ଟ ହବ?
ବିରୋଧୀ ଦଳ ଖାଲି ଶୁଖିଲାଟାରେ ଇଏ ତାମସା ଚଲାଉଛନ୍ତି ନା, ଏ ଛାତ୍ରଛାତ୍ରୀଙ୍କୁ ମତେ ତାଙ୍କ ପାଠ ପଢା ଗୁଡା ନଷ୍ଟ କରି ଗୋଟେ ଶୁଖିଲାଟାରେ ତାମସା ଚଲେଇବେ।
ଆରେ ନା ନା, ତମର କୋଉ ଭଳିଆ ଚାଲେ ସେଇଟା ପଚାରୁଛି ନା।
ଏ ପଇସା ଟିକେଟର କଣ ଦାମ ଅଛି ଏ ଅଗଣା ଆନ୍ଦୋଳନରେ? ଅନଉ ଅନଉ ମାସେ ପୁରିବାକୁ ବସିଲା।
ହଉ ହଉ, ଠିକ ଅଛି।
କଣ ନା ତଦନ୍ତ ଚାଲିଛି। ତଦନ୍ତ ସରିଗଲେ କହିବେ ଠୋସ୍ ପ୍ରମାଣ ଖୋଜା ଚାଲିଛି, ତାପରେ କହିବେ ସାକ୍ଷୀକୁ ଜେରା ଚାଲିଛି।
ହଉ ହଉ।
ଏମିତି ତ ପାଲା ଚାଲିଥିବ। ଆଉ ଏମିତି ପାଲା ଚଲେଇ ଚଲେଇ ସମୟ ଗଡେଇ ଦେଲେ ମାମଲା ଆପଣା ଛାଇ ଶୂନ୍ୟରେ ମିଳେଇଯିବ, ଆଉ କୋର୍ଟରେ ତାରିଖ ପରେ ତାରିଖ ଶୁଣିବାକୁ ମିଳୁଥିବ। ଦରକାର ନାହିଁ ମୋର ସେ ନ୍ୟାୟ, ଦରକାର ନାହିଁ ମୋର ସେ ନ୍ୟାୟ, ଦରକାର ନାହିଁ।
ହଁ।
ଦେଖନ୍ତୁ, ଯଦି ଆପଣଙ୍କର ମୋ ଉପରେ ବିଶ୍ୱାସ ନାହିଁ, ସରକାରଙ୍କ ପ୍ରତି ଭରସା ନାହିଁ କି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ନାହିଁ, ତେବେ ମୁଁ ଆଉ କଣ କରିପାରିବି?
ମୁଁ ଚଲଉନି। ସେ କୁଆଡ଼େ ଯାଇଛି। ଯାଇଛି କୁଆଡ଼େ, ଆସିବ ଆଉ। ହଁ, ସେ ଆସୁ ଆସୁ, କୁଆଡ଼େ ଯାଇଥିବ।
ତେବେ ମୁଁ ଗଲାବେଳେ ଆପଣଙ୍କୁ ଏତିକି ଅନୁରୋଧ କରିପାରିବି, ଆପଣ ଜମା ୟା ତା କଥାରେ ଧ୍ୟାନ ଦିଅନ୍ତୁ।
ହଁ, ଆରେ ମୁଁ ବୁଝିଲି ବୁଝିଲି ବୁଝିଲି।
ହଁ, ମୁଁ ଆପଣଙ୍କୁ କଥା ଦଉଛି, ଡାକ୍ତର ଶିଖା ମହାନ୍ତିଙ୍କୁ ନିଶ୍ଚିତ ନ୍ୟାୟ ମିଳିବ, ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ।
ମୁଁ ବୁଝିଲି ବୁଝିଲି। ବାସ୍ ବାସ୍ ବାସ୍, ସେଇ ସେଇଭଳିଆ ସେମ୍ ସେମ୍ ପୁରା ଏକ୍ଜାକ୍ଟ ମୁଁ ଚଲଉଛି।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ତାହେଲେ ମୁଁ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ନା ନା ନା, ଆରେ ସେମିତି କିଛି ଇନସିଡେଣ୍ଟ ହେଇଛି ବୋଲି ମୁଁ ପଚାରିଲି ନା ଆଉ।
ରଖୁଛି।
ଠିକ ଅଛି। ହଉ ହଉ ହଉ। ଆଉ ଶୁଣ ଶୁଣ ଶୁଣ, ଆଉ ଗୋଟେ କଥା, ଆଉ ଗୋଟେ କଥା ଶୁଣ। ଏଇ ଯୋଉ ମୁଁ କହିଲି ଯେତେବେଳେ। ହଁ, ହ୍ୟାଲୋ।
ନମସ୍କାର, ନମସ୍କାର ଜଜ୍ ସାହେବା।
ଏମଏଲଏ।
ସକାଳୁ ସକାଳୁ ସ୍ୱୟଂ ଭଗବାନଙ୍କ ଦର୍ଶନ ମୋ ପାଇଁ ପରମ ସୌଭାଗ୍ୟ।
ଏମଏଲଏ ବନ୍ଦନା ନାୟକ, am I correct?
ଏକଦମ କରେକ୍ଟ ନା? ମଣିଷ ଚିହ୍ନିବାରେ ଆପଣଙ୍କୁ ବା କିଏ ବଳିଯିବ ମ୍ୟାଡାମ?
ଦେଖନ୍ତୁ ମିସେସ୍ ନାୟକ, ରାଜନୀତି ଲୋକଙ୍କ ସହିତ ଜଣେ ଜଜଙ୍କର ବ୍ୟକ୍ତିଗତ ସାକ୍ଷାତ ଆମ କୋଡ, ଜୁଡିସିଆଲ ସର୍ଭିସର କୋଡ ଅଫ କଣ୍ଡକ୍ଟ ବିରୋଧୀ। ଖାଲି ଚିଫ ମିନିଷ୍ଟରଙ୍କ ରିକ୍ୱେଷ୍ଟକୁ ଏଡ଼େଇ ନ ପାରି ମୁଁ।
ଆଜ୍ଞା, ମୁଁ ତ ଏଠିକି ଆସିବାକୁ ମନା କରୁଥିଲି, କିନ୍ତୁ ଚିଫ ମିନିଷ୍ଟର ସାର୍ଙ୍କର ଏକା ଜିଦ୍ ପ୍ରଥମେ ଯାଇ ଆପଣଙ୍କ କାନରେ କଥାଟା ପକେଇ ଦବା ପାଇଁ।
କୋଉ କଥା?
କୋଉ କଥା? ଏଇନେ ତ ବାଟରେ ଘାଟରେ, ରେଷ୍ଟୁରାଣ୍ଟରେ, ଚା ଖଟିରେ, ସ୍କୁଲରେ, କଲେଜରେ ସବୁଆଡେ ସେଇ ଗୋଟିଏ କଥା, ଡାକ୍ତରାଣୀ ଶିଖା ମହାନ୍ତି ମାମଲା। ଆଉ କୋଉ କଥା କଣ ପଚାରୁଛନ୍ତି ମତେ?
ସେଥିପାଇଁ ମୁଁ ଅବା କଣ କରିପାରିବି? ଯାହା କରିବ ଆଇନ କରିବ ନା।
ସେଇ କଥା ପା, ସେଇ କଥା ମୁଁ ମୁଖ୍ୟମନ୍ତ୍ରୀକି କହିଲି। ହେଲେ ଆପଣ କଣ କରିବାକୁ ଚାହିଁଲେ କିଛି କରିପାରିବେ? ଆପଣଙ୍କ ହାତକୁ ବା ବାନ୍ଧି ଦେଇଛି ଆଇନ। ତେବେ ଆଇନ ସିନା ଆପଣଙ୍କ ହାତକୁ ବାନ୍ଧି ଦେଇଛି ମ୍ୟାଡାମ, ମୁଣ୍ଡକୁ ତ ବାନ୍ଧି ଦେଇନି ନା। ସାପ ମରିବ, ବାଡି ଭାଙ୍ଗିବନି। ବୁଦ୍ଧି ବୁଦ୍ଧି ଲଗେଇ ଦେଲେ ଆପଣ ଅତ୍ୟନ୍ତ
ଡେଥ୍ ହେଇଗଲା।
ଟ୍ୟାଗ ଫଟୋ ମାରିବନି।
ଆଉ ରାତି 12ଟାରେ ଆମେ ଯେତେବେଳେ ଖବର ପାଇଲୁ, ଅଫିସ ଛୁଟି ହେଇଗଲା। ମୁଁ ସକାଳ 6ଟା ଯାଇ କଣ କରିବି? ଘରକୁ ଫେରିଯିବି ବୋଲି ମେନ୍ ରୋଡରେ ଆସିକି ଅଟୋକୁ ଅପେକ୍ଷା କରିକି ଠିଆ ହେଲି।
ତୁମେ ଠିକ କରିଛ, ରାତି 12ଟାରୁ ସକାଳ 6ଟା ଯାଏ ଝିଅ
ଟିକେ ଛିଡ଼ା ହଉନ ଏଇଠି।
ହଲୁଛି, ଟିକେ ଟାଇଟ୍ କରିଦଉନ ଏଟା।
ପିଲାଟା ଅଫିସରେ ରହିବା ଆଦୌ ଉଚିତ ନୁହେଁ।
ନା ନା, ଟାଇଟ୍ ନୁହେଁ, ଟିକେ ଖାଲି ଏଇଟା ଧରତା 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 ଗୋଟେ ମିନିଟ୍ କରିଥାନ୍ତ, ଖାଲି ଟିକେ ସେଟିଂ କରିଦିଏ।
ପ୍ରାୟ ଘଣ୍ଟାଟେ ପାଖାପାଖି ଅପେକ୍ଷା କଲା ପରେ ବି ଅଟୋଟେ ମୁଁ ପାଇଲିନି।
ହାଇଟ୍ କରି ବସୁନି, ଭଲ
କଣ କରିବି ବୋଲି ଭାବୁଛି, ଏଇ ସମୟରେ ହଠାତ୍ ଗୋଟେ ଅଟୋ ଆସିକି ମୋ ସାମ୍ନାରେ ଛିଡା ହେଲା।
ଏଇ not tight କର।
ଏବେ ନା, ଆକ୍ଟିଂ ମାରୁଛୁ ମାନେ ଝାଡି
ଆଉ ସେଇଥିରୁ ଗୋଟେ ଭଦ୍ରଲୋକ ଓହ୍ଲେଇଲେ।
ହାଲକା ହାଲକା ଟିକେ ଟାଇଟ୍ କର ସେଇଟା, ଯୋଉଟା ରାଉଣ୍ଡଟା।
ମୁଁ ସେ ଅଟୋରେ ମ୍ୟାଡାମ ଯେତେ ଯିବା
ଆକ୍ଟିଂ ମାରୁଛୁ ମାନେ ଝାଡି।
ମାରୁନି।
ପାଇଁ କହିଲି, ତାକୁ ରିକ୍ୱେଷ୍ଟ କଲି, ଯାହା ବି କହିଲି, ଏମିତିକି ଦୁଇ ଗୁଣା ଭଡ଼ା ଦେବାକୁ ବି ରାଜି ହେଲି।
ଆଉ
ହେଲେ ସେ ଅଟୋବାଲା କଣ ମୋ କଥା ଶୁଣିଲା?
ଟାଇଟ୍ ହେଲା।
ସେତିକି।
ଅଟୋ ଷ୍ଟାର୍ଟ କରି ସେଠୁ ଚାଲିଗଲା।
ନା, ଆଉ ଟାଇଟ୍ କର।
ସେ ଭଦ୍ରଲୋକ ସେଇଠି ରହିଲେ ନା କୁଆଡେ ଗଲେ?
ଯେମିତି ରହିପାରୁଥିବ। ବୁଲୁ, ଯେତେ ବୁଲୁଛି ବୁଲୁ, କିନ୍ତୁ ଠିକ୍ ଠାକ୍ ହେଲେ।
ନାଇଁ ମ୍ୟାଡାମ, ସେ ଭଦ୍ରଲୋକ ମୋଠୁ ଟିକେ
ଦେଖ,
ନା, ଟାଇଟ୍ କରୁନ ଆହୁରି।
ଦୂରରେ ଛିଡା ହେଇକି ଗୋଟେ ସିଗାରେଟ ଲଗେଇଲେ ଆଉ ଖାଲି
କୋଉଟା ଅପ୍ ଡାଉନ୍ ନା ଲେଫ୍ଟ ରାଇଟ୍?
ତଳ ପଟଟା
ବାରମ୍ବାର ମୋ ଆଡେ ଚାହିଁବାକୁ ଲାଗିଲେ।
ଓ I ସେଇଠୁ
ଲେବୁ ଏପଟ ସେପଟ ହେଲେ ଚଳିବ, କିନ୍ତୁ ଉପର ତଳ ଟାଇଟ୍ ମାର ଟିକେ ପୁରା।
ସେ ଭଦ୍ରଲୋକଙ୍କର ଏଭଳି
ପୁରା କାହିଁ ଟାଇଟ୍?
ହେଲା।
ବ୍ୟବହାରରେ ମୁଁ ଡରିଗଲି ଆଉ ସେ ଜାଗା ଛାଡ଼ିଦେଇ ଆଗକୁ ଚାଲିଲି।
ଟାଇଟ୍ କରିବ। ଠିଆ ହେଲାଣି
କିଛି ବାଟ ଗଲା ପରେ ମୁଁ ଦେଖିଲି ଯେ ସେ ଭଦ୍ରଲୋକ ବି ମୋ ପଛେ ପଛେ ଚାଲିଛନ୍ତି।
ଫଟୋ ମାରୁନି ସିଏ।
ଏ ଲୋକଟା ତ ପକ୍କା ବଦମାସଟା, ତାକୁ ଭଦ୍ରଲୋକ କଣ କହୁଛ?
ଦଉନୁ କ୍ୟାମେରାଟା ମାରୁଛି।
ଓ ବନଜା ମ୍ୟାଡାମ, ଆପଣ ଟିକେ ଚୁପ୍ ରୁହନ୍ତୁ।
ଆକ୍ଟିଂ କାହିଁ ମାରୁଛୁ? ଏଠି ଲାଗିଯିବନି।
ମାରୁଛି
ତାକୁ ତା କଥାଟା କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ଆଉ ସେ ଇଏ not ମାରୁଛୁ।
ମାରୁଛି।
କହ ଝିଅ, ତାପରେ?
ମାନେ ବସ ବସ। ହ୍ୟାଲୋ, ମୁଁ କହିଲି ଫଟୋ ମାରିବେ ଯାଇନି।
ମୁଁ ଆଉ ମୁହୂର୍ତ୍ତେ ବି ଡେରି ନ କରି ଜୋରରେ ଚାଲିବାକୁ ଲାଗିଲି। ଆଉ ପଛକୁ ଚାହିଁ ଦେଖିଲି ସେ ଲୋକଟା ବି ମୋ ପଛରେ ଜୋରରେ ଚାଲିଛି।
ହ୍ୟାଲୋ,
ଓ ମାଇ,
ରାମ ହେରିକା ଆଇଲେ।
ମୁଁ ଏଥର ଦୌଡ଼ିବାକୁ ଲାଗିଲି। ପଛକୁ ଚାହିଁ ଦେଖିଲି ସେ ବି ମୋ ପଛେ ପଛେ ଦୌଡ଼ିଛି। ତମେ କଣ କେହି ରାସ୍ତାରେ ନଥିଲେ ଛାଡ଼ିଦେଲ ବୋଲି? ନାଇଁ ମ୍ୟାଡାମ, ରାସ୍ତାରେ ଗୋଟେ ହେଲେ ବି ଦୋକାନ ଖଣ୍ଡେ ନଥିଲା, ପୁରା ସୁନସାନ ଥିଲା ରାସ୍ତା। ଆଉ ଏମିତି ଅଣନିଶ୍ୱାସୀ ହେଇ ଦୌଡୁ ଦୌଡୁ ମୋ ନଜର ପଡିଗଲା ଆପଣମାନଙ୍କ ଉପରେ, ମୁଁ ଏଠିକି ଚାଲି ଆସିଲି।
କଣ ବନଜା ମ୍ୟାଡାମ, ଆମ ରାତି ଅଫିସରଟା ଲାଭପ୍ରଦ ହେଲା ନା ନାହିଁ?
I am sorry madam.
ଆଚ୍ଛା ଝିଅ, ତୁମେ କଣ ସବୁଦିନ ଏମିତି ଛୋଟିଆ ଡ୍ରେସ ପିନ୍ଧି ଅଫିସ ଆସ?
ହଁ ମ୍ୟାଡାମ, ମୁଁ ତ ସବୁଦିନ ଏମିତି ଛୋଟିଆ ଡ୍ରେସ୍ ପିନ୍ଧିକି ଅଫିସ ଆସେ।
ସେଇପଟେ ବାଟ ଅଛି ବୁଲିକି ଯିବା ପାଇଁ।
ଛୋଟିଆ ଡ୍ରେସ୍ ପିନ୍ଧିବାରେ ମୋର ଭାରି ଲାଇକିଂ।
କାହିଁକି ଝିଅ, ଏଇ ଛୋଟିଆ ଡ୍ରେସ ପିନ୍ଧି ତମ
ଆଉ ଦିଟା ଚେୟାର ଦେଇଦେ ପଛରୁ ଆଣେ। ଦିଟା ଚେୟାର
ଆଚ୍ଛା,
ଶରୀରର ତିନି ଭାଗ ଅଂଶ ସମସ୍ତଙ୍କ ସାମ୍ନାରେ ପ୍ରଦର୍ଶନ କରିବାକୁ କାହିଁକି ଏତେ ଲାଇକିଂ ତମର?
ପଛରୁ ପଛରୁ ଆଣିବୁ।
ଏଇଟା କଣ ଇଂଲଣ୍ଡ ନା ଆମେରିକା? ତମେ ଝିଅ ପିଲାମାନେ ଯଦି ଆମ ସଂସ୍କୃତି, ଆମ ପରମ୍ପରାକୁ ଅଣଦେଖା କରି ବିଦେଶୀ ସଂସ୍କୃତି ଆଉ ପରମ୍ପରା ପଛରେ ପାଗଳ ପରି ଦୌଡ଼ିବ, କିଏ ତୁମକୁ ସୁରକ୍ଷା ଦବ ନା ନ୍ୟାୟ ଦବ ତୁମକୁ?
ଏବେ ନା, ଏବେ ସିନା ଏମିତି ଇଏ କରିନି, ଜଣେ ଜଣେ ବସିଲା ବେଳକୁ ଦି ଜଣ ବାହାର କରିବାକୁ ପଡିବନି।
କଥାରେ କହନ୍ତି ପରା, ଆଲୋ ସଖୀ, ଆପଣା ମହତ ଆପେ ରଖି। ତୁ ଏତେ ଗୁଡେ ପାଠ ପଢି ଏଇ ଛୋଟିଆ କଥାଟେ ଆଜି ଯାଏ କେମିତି ଜାଣିପାରିଲୁନି ଯେ ଆମ ଓଡିଆ ଘରର ବୋହୂଟି ତା ଓଢଣା ଭିତରେ ବେଶୀ ସୁନ୍ଦର ନା ଓଢଣା ବାହାରେ ବେଶୀ ସୁନ୍ଦର?
ମତେ ଆଉ ଲଜ୍ଜା ଦିଅନ୍ତୁନି ମ୍ୟାଡାମ, ମୁଁ ମୋ ଭୁଲକୁ ବୁଝିପାରିଛି, ଭଲ ଭାବେ ବୁଝିପାରିଛି।
ହଉ ହଉ, ତୁ ଆ ଆମ ସାଙ୍ଗରେ, ତତେ ଆମେ ଘରେ ଛାଡ଼ିଦେଇ ଆମେ ଘରକୁ ଯିବୁ।
ଓହୋ, ହଉ, ତୁ ସେ ପରେ ଯୋଗାଡ଼ କରିବୁ ପୂଜା ଜିନିଷ। ଆଗ ଗଲୁ ଚା କପେ ଆଣିଲୁ। ସକାଳୁ ଚା କପେ ନ ପିଇ ତଣ୍ଟିଟା ଶୁଖି ଅଠା ହେଇଗଲାଣି। ଆଲୋ, ତତେ ବା କହିଲି ଚା କପେ ଆଣିବା ପାଇଁ, ଠିଆ ହେଇଗଲୁ କଣ?
ଚା।
ହଁ, ଚା ନା ଶୁଣି ଏମିତି ଭେଲକା ମାରି ଯାଉଛୁ କଣ? ଯା, ଚା କପେ ଆଣ।
ଆଜି କ୍ଷୀର ବାଲାଟା କ୍ଷୀର ଦେଇନି ତ?
क्या जमाना आ गया। ଏ ଅଞ୍ଚଳର ଲୋକପ୍ରିୟ ଡାକ୍ତର ଶିଖା ମହାନ୍ତିଙ୍କ ଘରେ ଆଜି କପେ ଚା ପାଇଁ କ୍ଷୀର ନାହିଁ।
ଆଉ କଣ ନା, ଆପଣ ଏତେ ଥଟ୍ଟା କାହିଁ କରୁଛନ୍ତି କହିଲେ ମ୍ୟାଡାମ? ସମିତିଙ୍କ ଦିନ କଣ ସବୁଦିନ ସମାନ ଥାଏ?
ହଉ ହଉ ହଉ, ଛାଡ଼, ହଉ ତୁ।
ଓ ସାମ୍ବାଦିକା ମ୍ୟାଡାମ, ଆପଣ କଥାରେ ଲଗାମ ଦିଅନ୍ତୁ, ନହେଲେ ଏମିତି କେତେବେଳେ ଖାଲରେ ପଡିଯିବେ ଯେ ସେଠୁ ସହି ସଲାମତ ବାହାରିବା ଆପଣଙ୍କ ପାଇଁ ମୁସ୍କିଲ ହେଇଯିବ। ହଁ।
ଓ ରିଲାକ୍ସ, ରିଲାକ୍ସ। ସିଆଡ଼େ ଦିନକୁ ଦିନ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। କୋର୍ଟ ପରେ ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଘୋଷଣା ହେଇ ଚାଲିଛି। ଏଆଡ଼େ ଆମେ ଖୋଦ୍ ପୀଡ଼ିତାଙ୍କ ଘରେ ବସି ଅଯଥା ଫାଲତୁ କଥାର ମଉଜ ନଉଛେ। ୟାଠୁ ବଡ଼ ବଡ଼ ଦୁର୍ଭାଗ୍ୟ ଆମର କଣ ହେଇପାରେ?
କାଲି ଯେତେବେଳେ ଭରା କୋର୍ଟରେ ଜଜ୍ ସାହେବ ଘୋଷଣା କଲେ ଆସନ୍ତା ମାସ 10 ତାରିଖରେ ଘୋଷଣା, ମୋର ଇଚ୍ଛା ହେଉଥିଲା ପୋଡିୟମ ଉପରକୁ ଚଢି ଯାଇ ଚିତ୍କାର କରି କହିଥାନ୍ତି, ବନ୍ଦ କର ତାରିଖ ପରେ ତାରିଖ ତାମସା, ବନ୍ଦ କର, ଦରକାର ନାହିଁ ସରକାର, ଦରକାର ନାହିଁ।
କାଇଁ ଚଢିଗଲାନି, ଚଢିଗଲାନି ପୋଡିୟମ ଉପରେ। କିଏ ଅଟକଉଥିଲା କି ଆପଣଙ୍କୁ? ଇଏ ପୋଡିୟମ ଉପରକୁ ଚଢିବା ତ ଦୂରର କଥା, ଇଏ କୋର୍ଟ ଭିତରକୁ ପଶିବା ପାଇଁ ହେଲେ ବା ଆପଣଙ୍କୁ କାହା ପିଛା ଧରିବାକୁ ଏ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡେ କୋର୍ଟ ଆଗରେ। ଜଜ୍ ସାହେବା ଆଇନ ଉପରେ ନଜର ରଖି ନିଷ୍ପତ୍ତି ନେବେ ନା ଲୋକଙ୍କ ଭାବାବେଗ ଉପରେ ନଜର ରଖି ନିଷ୍ପତ୍ତି ନେବେ?
ଆପଣ ଭୁଲ କହିଲେ ବନ୍ଦନା ମ୍ୟାଡାମ। କୌଣସି ପରିସ୍ଥିତିରେ ବି ଲୋକଙ୍କ ଭାବାବେଗକୁ ଅଣଦେଖା କରାଯାଇ ନପାରେ। ଆଇନ ସହିତ ଲୋକଙ୍କ ଭାବାବେଗର ସମାନ ଭୂମିକା ରହିଛି। କୌଣସି ବି ପରିସ୍ଥିତିରେ ଏହାକୁ ଅଣଦେଖା କରାଯାଇ ନପାରେ।
ଦେଖନ୍ତୁ, ମୁଁ ଏଠି ଅଯଥା ଯୁକ୍ତି କରିବାକୁ ଆସିନି। ମୋର ଏଠି ଅଯଥା ଯୁକ୍ତି କରିବାର ନାହିଁ। କାଲି ଆସନ୍ତା ମାସକୁ, ମାନେ ଆମ ଜଜ୍ ସାହେବା ଆସନ୍ତା ମାସକୁ ଶୁଣାଣିଟା ସ୍ଥଗିତ ରଖିଦେଇ ଏମିତି କିଛି ଗୋଟେ ଭୁଲ କରିଦେଲେ, ଏଇଟା ଭାବିବା ଆଦୌ ଠିକ ନୁହେଁ। ଆରେ ପୀଡ଼ିତାକୁ ନ୍ୟାୟ ମିଳୁ ଏ କଥା ଖାଲି ଲୋକେ ଚାହୁଁନାହାନ୍ତି କି ଆମେ ଚାହୁଁନାହୁଁ, ଖୋଦ ମୁଖ୍ୟମନ୍ତ୍ରୀ ବି ଚାହୁଁଛନ୍ତି। ଆଉ ଏ କଥା ଦିନ ଭଳି ସତ ଯେ ଡାକ୍ତର ଶିଖା ମହାନ୍ତିକୁ ନ୍ୟାୟ ନିଶ୍ଚିତ ମିଳିବ। ହଁ ହଁ, ନିଶ୍ଚିତ ମିଳିବ।
ଏଇ ତ ମା ଆସିଲେଣି। ନମସ୍କାର ଉତ୍କଳୀ ଦେବୀ।
ଆରେ ଆପଣ ଏଠି କାହିଁ ଆସିଲେ? ଆପଣଙ୍କର ଏଠି ଆସିବା ଜମା ଆବଶ୍ୟକ ନାହିଁ। ହଁ, ଆମେ ଆପଣଙ୍କୁ ନ୍ୟାୟ ନିଶ୍ଚିତ ମିଳିବ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ନ୍ୟାୟ ନିଶ୍ଚିତ ମିଳିଯିବ।
ଆଚ୍ଛା, ଆପଣମାନେ ସବୁବେଳେ ଏଠି ଆସି ଏ ବିଲୁଆ ବିଚାର କଥାଟା କାହିଁକି ଚଲେଇଛନ୍ତି?
ମୁଁ ସିନା ମୂର୍ଖଟା, କିଛି ବୁଝିପାରୁନି, କିଛି ଜାଣିପାରୁନି। ଆପଣମାନେ ବା ସବୁ ଗୋଟେ ଗୋଟେ ପଣ୍ଡିତ। ଏତେ ଦିନ ହେଇଗଲା, ଏଯାଏଁ କଣ ବୁଝିପାରିଲେନି? ଯାହା ନ ହୋଇଛି ବାଳକାଳେ, ତାହା କି ହୋଇବ ବୃଦ୍ଧ କାଳେ? ଡାକ୍ତରାଣୀ ଶିଖା ମହାନ୍ତି ମାମଲାକୁ ଆସି ବରଷେ ପୂରିବାକୁ ବସିଲା, ଏଯାଏଁ କୁଆଡୁ କିଛି ନ୍ୟାୟର ଆବାଜ ଶୁଭିଲାନି। ଆଉ ଆଗକୁ ଯଦି ନ୍ୟାୟ ଭଳି କିଛି ଆବାଜ ଆସେ, ତାକୁ କଣ ସଠିକ ନ୍ୟାୟର ଆବାଜ ବୋଲି କହିପାରିବା ଆମେ? କୁହନ୍ତୁ, କହିପାରିବା ଆମେ? କାହିଁ ଆଉ ଲୋକ ଆଶା କରୁଛନ୍ତି ମତେ? କାହିଁକି ମାୟାବୀ ନିଜର ମାୟା ଲଗାଉଛନ୍ତି ମୋ ମନରେ? ଇନ୍ଦ୍ରଧନୁର ମିଛି ମିଛିକା ସପନ ମୋ ଆଖିରେ ଭରିଦେଇ କାହିଁ ନିଦ ହରି ନଉଛନ୍ତି ଏ ବୁଢ଼ୀଟା ଆଖିରୁ?
ହଜି ଯାଇଥିଲା, ଯୋଉ ମହିଳାର ମାମଲାରେ ଏକାକାଳୀନ ଏକାଧିକ ବିଚାରପତି ମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା, ଆଜି ସେଇ ମହିଳାର ପରିଚୟ ଖୋଜୁଛନ୍ତି ଜଣେ ମହିଳା ବିଚାରପତି।
କଣ କହିବାକୁ ଚାହୁଁଛନ୍ତି ଆପଣ? କଣ ବକବାସ କରୁଛନ୍ତି ଆପଣ? କାହିଁକି ଆସିଛନ୍ତି ଆପଣ?
ଆସିଛି ଆପଣଙ୍କୁ ଟେନସନରୁ ମୁକ୍ତି ଦେବାକୁ।
ନିଜର କରିବୁ କାରେ, ତୁ ଏକା ଜାଣୁ ରେ ମନ, ତୁ ଏକା ଜାଣୁ ରେ ମନ, ମନ ମନ ମନ। ହସିବାର ନା ଜୀବନ, କାନ୍ଦିବାର ନା ମରଣ, ନିଜର କରିବୁ କାରେ, ତୁ ଏକା ଜାଣୁ ରେ ମନ, ତୁ ଏକା ଜାଣୁ ରେ ମନ, ମନ ମନ ମନ।
ଆଉ ଗୋଟେ ପଡିଛି 340।
ଫୁଲର ସମାଧି ତଳେ।
ଏଇଟା କଣ କେଲଭିନ ଦେଖାଉଛି? ବ୍ଲୁ ଦେଖୁ ତୋ ଆଖିରେ ଦେଖୁନୁ, ସେ ଦେଖାଯାଉଛି ନା?
ଏଠି ତ କେହି କୁଆଡେ ଦେଖାଯାଉନାହାନ୍ତି। ରାତି ଅଧଟାରେ କିଏ ନଥିଲା। ରଘୁ, ରଘୁ!
ଲାଇଟ୍ ଜଳେଇବୁ ତାହେଲେ ପଚାର। ଆବେ, ଏଇଟା ଅଧା କରନ୍ତି ନା ଫୁଲ କରନ୍ତି? ଅଧା କରନ୍ତି ନା ଫୁଲ କରନ୍ତି?
ଓ,
ନା, ରେକର୍ଡିଂ ତ ସ୍କ୍ରିନ୍ ଅଫ୍ ହେଲେ ହୁଏ, ବନ୍ଦ ହବ। ତାପରେ ମୁଁ ଯୋଉ ଆ କଥା କହୁଛି, ମାନେ ସବଜେକ୍ଟର ୱାଇଫ ନା କ୍ଲୋଜଅପ୍ ହେଲା ଭିଡ଼ିଓ।
ନମସ୍କାର ମେମ୍ ସାହେବା।
ଏଇଟା ତ
କେହି କୁଆଡେ ଦେଖାଯାଉନାହାନ୍ତି। ନମସ୍କାର କିଏ ମତେ କରୁଛି? କିଏ ମତେ ନମସ୍କାର କରୁଛି?
ନମସ୍କାର।
କିଏ ତମେ?
ମୁଁ ନିର୍ଭୟା,
ନିର୍ଭୟା? ତମେ ମଣିଷ ନା ମଣିଷର ପ୍ରେତାତ୍ମା?
ମଣିଷର ପ୍ରେତାତ୍ମା। ହଁ, ପ୍ରେତାତ୍ମା। ସେଦିନ ଭାରତ ବର୍ଷର ଛାତି ଉପରେ ଅତି ନୃଶଂସ ଭାବରେ ଯୋଉ ନିର୍ଭୟାକୁ ହତ୍ୟା କରିଦେଇ ଫୋପାଡ଼ି ଦେଇଥିଲେ କିଛି ନର ପିଶାଚ, ଆଜି ତାରି ପ୍ରେତାତ୍ମା ମୁଁ।
ବାହାରିଯା, ବାହାରିଯା ଏଠୁ, କହୁଛି ନା, ବାହାରିଯା, ବାହାରିଯା ଏଠୁ।
ନହେଲେ କଣ କରିବେ ଆପଣ? ମତେ ଆରେଷ୍ଟ କରିବେ, ମତେ ଜେଲ ପଠେଇବେ, ମତେ ଫାଶୀ ଚଢେଇବେ? ନା, ଆପଣ କିଛି କରିପାରିବେନି। ଆଜି ଯାହା କରିବି ମୁଁ କରିବି। ମୁଁ, ହଁ, ମୁଁ।
କଣ କହିଲ ତମେ? ଗୋଟେ ପ୍ରେତାତ୍ମା। ଆଚ୍ଛା, ପ୍ରେତାତ୍ମା ମହାଶୟା, ଆପଣ ପରା କଣ କରିବେ?
ଏ ପ୍ରେତାତ୍ମା ଆଜି ଆପଣଙ୍କ ଦେହର ସବୁ ରକ୍ତକୁ ଶୋଷି ନେଇ ଅତୃପ୍ତ ଆତ୍ମାକୁ ତୃପ୍ତ କରିବ।
ରଘୁ, ସାମା, ଗୋପାଳ!
ଚିନ୍ତା କରନ୍ତୁ ନାହିଁ ସାହେବା, ଜମା ଚିନ୍ତା କରନ୍ତୁ ନାହିଁ। ମୁଁ ଯାହା କହୁଛି ଚୁପଚାପ ଶୁଣନ୍ତୁ, ନହେଲେ କାଲି ସକାଳୁ ଆପଣଙ୍କ ମଲା ମୁହଁ ଦେଖିବା ଆପଣଙ୍କ ଘର ଲୋକେ।
କଣ ତମେ କରିବାକୁ ଚାହୁଁଛ? କୁହ, କଣ ତମେ କରିବାକୁ ଚାହୁଁଛ?
ଡାକ୍ତର ଶିଖା ମହାନ୍ତିକୁ ନେଇ ଯୋଉ ବସାପାଲିର ମତଲବୀ ଖେଳ ଆରମ୍ଭ କରିଛନ୍ତି, ତାକୁ ତୁରନ୍ତ ବନ୍ଦ କରନ୍ତୁ, ତୁରନ୍ତ। ଗୋଟେ ନର ପିଶାଚର ରକ୍ଷା କବଚ ସାଜିବାକୁ ଆପଣଙ୍କୁ ଏତେ ଟିକେ ବି ସରମ ଲାଗିଲାନି?
ଓ, ଏମିତି ପାଗିଳିଟେ ଭଳି କଣ ବକବାସ କରୁଛ ତମେ?
ଚୁପ୍ କରନ୍ତୁ। ପାଗେଳି ମୁଁ ନା ତମ ମିଶରେ ପାଗଳ ଆପଣ? କଣ ଦୋଷ କରିଥିଲା ବିଚାରୀ ଶିଖା ମହାନ୍ତି ଆପଣମାନଙ୍କର? କାହିଁକି ଆପଣମାନେ ତା ପ୍ରତି ଏତେ ନିଷ୍ଠୁର? ତା ନିଷ୍କପଟ ସେବା ସେବା ବଦଳରେ ତାକୁ ନିର୍ମମ ଭାବରେ ହତ୍ୟା କରାଗଲା ପରେ ବି ଆପଣମାନଙ୍କର ଆତ୍ମା ଶାନ୍ତ ହେଲାନି ଯେ ରକ୍ଷାକାରୀର ରକ୍ଷା କବଚ ସାଜି ତା ପରିବାରକୁ କେମିତି ନ୍ୟାୟ ନ ମିଳୁ, ସବୁ କଳବଳ କୌଶଳକୁ ଆପଣେଇଥିଲେ ଆପଣ। ଯଦି ଆଉ କିଛି ଦିନ ଭଲରେ ବଞ୍ଚିବାକୁ ଚାହାନ୍ତି, ଯଥାଶୀଘ୍ର ନ୍ୟାୟ ଦିଅନ୍ତୁ ସେ ଶିଖା ମହାନ୍ତି ପରିବାରକୁ।
ସବୁ
Oh, you stop it! ମୁଁ କଣ କରିବି ନ କରିବି ସେଟା ତମେ ଆଡଭାଇସ୍ ଦବ, ତମେ।
ନା, ମୁଁ ଆଉ ଆଡଭାଇସ୍ ଦେବିନି, ସିଧା ଆକ୍ସନ ନେବି, ଆକ୍ସନ। ଏବେ ପ୍ରସ୍ତୁତ ହେଇଯାଆନ୍ତୁ, ମରିବାକୁ ପ୍ରସ୍ତୁତ ହେଇଯାଆନ୍ତୁ ମେମ୍ ସାହେବା, ପ୍ରସ୍ତୁତ ହେଇଯାଆନ୍ତୁ।
ଅଫ୍ ହେଲା ନା?
या देवी सर्वभूतेषु
ଗୋଟେ ୱାନ୍। ହେଇଗଲା।
ଏ ଶୁଣ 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 ଶୁଣ, ଯୋଉ ମାଉସୀଙ୍କର ଏବେ ସବୁ ଭଲ ତ? ମାନେ ସବୁ ଠିକଠାକ ତ? ସେ ନର୍ମାଲ ତ?
ମା ଏବେ ବହୁତ ଭଲ ଅଛନ୍ତି। ଆଉ ଆଗ ଭଳିଆ ମୁହଁ କୁସୁଣ୍ଡେଇକି ବସୁନାହାନ୍ତି ମ। ରାତିରେ ଶିଖା ଶିଖା ବୋଲି ବାଉଳି ଚାଉଳି ବି ହଉନାହାନ୍ତି।
କାହିଁ କେତେ ବାଟ ଯିବ, ଆଉ ଟିକେ ପରେ ସରିଯିବ। କେତେଟା ବାଜିଲା?
ଏଇନା ତ ତାଙ୍କର ଖାଲି ଠାକୁର ଚିନ୍ତା।
8:40, 9ଟା ବେଳେ ସରିଯିବ।
ମତେ ତ ସବୁଦିନ ନିତି ଭଜନ କରିବା ପାଇଁ କହୁଛନ୍ତି।
ଆଉ ଭଲ ହେଲା, ତୁ ତ ଭଲ ଭଜନ କଲୁ। ଏଥର ସବୁଦିନ ସଞ୍ଜ ସକାଳେ ଖାଲି ମାଉସୀଙ୍କ ପାଖରେ ବସିକି ଭଜନ କରିବୁ, ତୋର ଆଉ ତୋର କାମ କି?
ଆଉ କଣ ନା, ଏ ଘର ଘର କାମ ସବୁ କିଏ କରିବ କି? ଆଚ୍ଛା, ଶିଖା ଦିଦିଙ୍କୁ ଯେ କିଲିବିଲି କରି ମାରିଥିଲା, ତାଙ୍କୁ କଣ ଦଣ୍ଡ ମିଳିବନି?
ମୁଁ ଏଇମିତିଆ ଗୋଟେ ପୋଷ୍ଟ ମାରିଦେଇଥିଲି, ମୁଁ ଷ୍ଟୋରି ପକେଇଦେଲି।
କିଏ କହିଲା ମିଳିବନି?
ମୁଁ ପକେଇ ପାରୁନି ଉପରକୁ।
ନିଶ୍ଚୟ ମିଳିବ। ଆରେ ଶିଖା ଅପାକୁ ନ୍ୟାୟ ଦବାକୁ ସାରା ରାଜ୍ୟରେ ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନେ ଯୋଉ ଭଳିଆ ମାତିଲେଣି, ତୁ ଦେଖେ କେତେ ଚଞ୍ଚଳ ସେ ନର ପିଶାଚର ଫାଶୀ ଅର୍ଡରଟା ବାହାରୁଛି କୋର୍ଟରୁ।
ମୁଁ ଏମିତି ଗୋଟେ ଫଟୋ ଉଠେଇଥିଲି, ଷ୍ଟୋରି ପକେଇଦେଲି।
ତମ ମନ ସୁପୂର୍ଣ୍ଣ ହବ ବାପା। ସେଇ ଅର୍ଡରଟାକୁ ନା ମା ଛାତକୁ ବୁଲି ବୁଲିକି ବସୁଛନ୍ତି।
ଘରକୁ।
ଖାଲି ଯା ଠାକୁରଙ୍କୁ ଡାକୁଛନ୍ତି, କେତେ ଠାକୁରଙ୍କ ସେବା ପୂଜା କରୁଛନ୍ତି, ହେଲେ ଠାକୁର ଶୁଣୁଛନ୍ତି ତାଙ୍କ କଥା?
ବଲ
କିଏ କହିଲା ଶୁଣିବେନି? ନିଶ୍ଚୟ ଶୁଣିବେ। ମାଉସୀଙ୍କର ଏତେ ସେବା ପୂଜା କଣ ନିଷ୍ଫଳ ଯିବ? ରାତି ପାହିବାକୁ ଆଉ ବେଶୀ ଡେରି ନୁହେଁ। ତୁ ଦେଖେ, ତୁ ଜମା ବି ବ୍ୟସ୍ତ ହଉନି ହେଲା। ମୁଁ ଟାଇମ କହୁଛି, ଦେଖେ କେତେ ସମୟ ହେଲାଣି। ବହୁତ ଡେରି ହେଇଗଲାଣି ହେଲା। ମୁଁ ଯାଉଛି, ମୁଁ ପରେ କେତେବେଳେ ଆସିବି। ଏ ଶୁଣ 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 ଶୁଣ, ତୋର ଏଇ ଯୋଉ ନୂଆ ଚାକିରି ଖବରଟା ନା ତୁ ମାଉସୀକୁ ବିଲକୁଲ ବି କହିବୁନି। ମୁଁ ନିଜେ ଆସିକି ସରପ୍ରାଇଜ ଦେବି ହେଲା।
ଆଉ କଣ ନା, ତମର ଏତେ ଭଲ ଖବର ମୁଁ ପୁଣି ମାଙ୍କୁ ଜଣେଇବିନି? ତମର ଯୋଉ କଥା ମା।
ହଉ ହଉ, ତାହେଲେ ବାଏ। ଆରେ ମାମା କାହିଁ ଡାକ ଛାଡ଼ିଛୁ?
ମୁଁ ନା ଗୋଟେ ବଢିଆ ଖବରଟେ ଶୁଣିଛି ମା, ବଢିଆ ଖବର।
ବଢିଆ ଖବର? କି ଖବର? ଖାଲି ତ ଧଇଁ ସଇଁ ହେଲା ଆଉ।
ଠାକୁରଙ୍କ ଠାକୁରଙ୍କ ଭୋଗ ସରି ଯାଇଥିଲା, ଯାଇଥିଲି ଛକକୁ ଏଣେ କଦଳୀ ଆଣିବାକୁ, ସେଇଠି ଶୁଣିଲି।
ମୁଁ ତ ଦେଖେ, ମୁଁ ଦେଖେ, ମୋ ଫଟୋ
ଏମିତି ଧଇଁ ସଇଁ ହଉଛୁ କାହିଁକି? କଣ ଶୁଣିଲୁ କହ ମତେ।
ଶୁଣିଲି
ଖାଲି ତ ଧଇଁ ସଇଁ ହେଲା ଆଉ। କଣ ଶୁଣିଲୁ ତୁ?
ଆମ ଶିକ୍ଷା ଦିଦି ତାକୁ ଯିଏ କିଲିବିଲି କରି ମାରିଥିଲା, ତା ବଦମାସକୁ କୁଆଡେ ପୋଲିସ ବାନ୍ଧିକି ଜେଲରେ ରଖିଥିଲା।
ହଁ, ରଖିଥିଲା ତ। କାଶୁଛୁ
ଏଇପଟ ସମସ୍ତେ ଦେଖିଦେଲେ ଟିକେ ଏଇପଟ ଦେଖନ୍ତୁ।
ଲକ୍ଷ୍ମୀ ଅପା।
ଏଇଠି।